ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ବିବାଦ ଥମିବାର ନାଁ ଧରୁନି। କଲମା ବ୍ୟାରେଜରେ ମହାନଦୀର ତଣ୍ଟି ଚିପି ଦେଇଛି ଛତିଶଗଡ଼। କଲମା ବ୍ୟାରେଜର 64 ଗେଟ୍ ବନ୍ଦ, ଦୁଇଟି ଗେଟ୍ରେ ପାଣି ଛାଡୁଛି ଛତିଶଗଡ଼ ସରକାର। ଛତିଶଗଡ଼ ପାର୍ଶ୍ୱ ମହାନଦୀରେ ନୀଳ ଜଳରାଶି ଲହଡ଼ି ଭାଙ୍ଗୁଛି, କିନ୍ତୁ ଓଡ଼ିଶା ପଟରେ ମହାନଦୀ କହିଲେ ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା। ଅନ୍ୟପଟେ କଲମା ବ୍ୟାରେଜ ତଳେ ବାଲିବନ୍ଧ ପକାଇ ମହାନଦୀ ପାଣିକୁ ଅଟକାଉଛି ପଡ଼ୋଶୀ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆଜି କଲମା ବ୍ୟାରେଜ ପରିଦର୍ଶନ କରିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। କଲମା ବ୍ୟାରେଜରେ ସ୍ଥିତି ଦେଖିବା ସହିତ ମହାନଦୀ ଜଳ ବିବାଦର ସମାଧାନ ନେଇ କୌଣସି ନିଷ୍ପତ୍ତି ହେଉନଥିବାରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମହାନଦୀରେ ପାଣି ନଥିବାରୁ ଚାଷୀ ଏବଂ ମତ୍ସ୍ୟଜୀବୀ ନିରାଶ ହୋଇଛନ୍ତି। ଓଡ଼ିଶା ଭାଗ ପାଣିକୁ ଅଟକାଇ ଛତିଶଗଡ଼ କାରଖାନାକୁ ଯୋଗାଉଥିବା ଅଭିଯୋଗ ହୋଇଛି।
ବାଲିବନ୍ଧ ତିଆରି ହେଇଛି, ଓଡ଼ିଶାକୁ ପାଣି ଆସୁନି। ଏ ଖବର ପ୍ରସାରିତ ହେଲା ପରେ ମୁଁ ସ୍ଥିର କରିଥିଲି ଯେ କଲମା ବ୍ୟାରେଜ ଦେଖିବା ପାଇଁ ଯିବି। ସେଥିପାଇଁ ଆଜି ଆସିଲି, ଦେଖିଲି ବାଲିବନ୍ଧ ତିଆରି ହେଇଛି। କିଛି ପରିମାଣର ଓଡ଼ିଶା ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଉଛି। କଲମା ବ୍ୟାରେଜ ମଧ୍ୟ ଯେଉଁଭଳି ଭାବରେ ନିର୍ମାଣ କରାଯାଇଛି, ଇଏ ହୀରାକୁଦ ବନ୍ଧକୁ ପାଣି ନଯିବା ପାଇଁ ଏକ ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ର। ବହୁଦିନ ଧରି ଏ ବ୍ୟାରେଜ ତିଆରି ସରିଲାଣି, ଓଡ଼ିଶା ସରକାର ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଲେ ନାହିଁ। ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବୁ। କିନ୍ତୁ ବାଲିବନ୍ଧଟି ଯାହା ନିର୍ମାଣ ହେଇଛି, ଏହା ଶିଳ୍ପପତିମାନଙ୍କୁ ପାଣି ଯୋଗାଇବା ପାଇଁ, ତାଙ୍କର ପ୍ଲାଣ୍ଟକୁ ପାଣି ଯୋଗାଇବା ପାଇଁ ତିଆରି କରିଛନ୍ତି। ସମାଧାନ କରିବା ପାଇଁ ଗତ ଦେଢ଼ ବର୍ଷ ହେଲାଣି ନୂଆ ସରକାରକୁ ବାର ବାର ଦାବି କରାଯାଇଛି ଏବଂ ସରକାର ମଧ୍ୟ କହିଥିଲେ ଯେ ଆମେ ତୁରନ୍ତ ଆଲୋଚନା କରୁଛୁ। ଆଲୋଚନା ଏପର୍ଯ୍ୟନ୍ତ କ'ଣ ହେଲା ଛତିଶଗଡ଼ ଓଡ଼ିଶା ଭିତରେ କେହି ଜାଣିନାହାନ୍ତି।
ଶୂନ ହେଇଯାଉଛେ ପାଣିଟା। ତାର୍ ତଲେ ଯେନ୍ ସେ ଆମର୍ ପାୱାର ପ୍ଲାଣ୍ଟ ଗୋଟେ, ଜିନ୍ଦଲ ପାୱାର ପ୍ଲାଣ୍ଟ ଗୋଟେ ଅଛେ, ଯେନ୍ ଟିକେ ଟିକେ ଲିକ୍ କରୁଛେ ହେଲେ ଏ ସବୁକେ ଉଠେଇ ନେଇଯାଉଛେ, ଆମର୍ ଆଡ଼କେ ଆଖି ନେଇଯାଉଛେ। ନଦୀକେ ଶୂନ। ସେ ଜିନ୍ଦଲ ପାୱାର ପ୍ଲାଣ୍ଟକେ ଯିବାର୍ ଲାଗି ବୋଲି ସାଇଡ଼୍ ଥି ଯେନ୍ ଅଛେ ବେଲେ ଇନୁ 10-12 କିଲୋମିଟର ତଲକେ ଅଛି ବେଲେ ସେ ପାନିକେ ନେବାର୍ ଲାଗି ବୋଲି ସେନେ ସେ ବ୍ୟବସ୍ଥା କରିଛି। ଆମର୍ ଆଡ଼କେ ନାଇଁ ଯିବାର୍, ମହାନଦୀ ଭିତରକେ, ଆମର୍ ହୀରାକୁଦ ଡ୍ୟାମ୍ ଭିତରକେ ଏଖନେ ଢୁକୁଛେ ସେ ପାଣିଟା।
ବହୁତ ଅସୁବିଧା ଭୋଗ କରୁଛନ୍ ଶୁଖା ସୁଡ଼ା ପାଣି ଲାଗି। ଆମେ ବର୍ଷା ମାସେ ସବୁ ଆମର ଯେନ୍ ଚାଷବାସ ଟିକେ କରିଥିଲୁ, ବନ୍ୟାଥି ନଷ୍ଟ ହେଇଯାଉଛେ। ଆଉ ଏଛେନ୍ ଯେତେ ହେଲେ ପନିପରିବା କିଛି ଆମେ ରବି ଫସଲରେ ଚାଷବାସ କରୁଛୁ ମାନେ ପାଏନ୍ ନା ପାଏବା, ଖାଲି ଶୁଖା ଅଛେ ନଦୀଟା, ବାଏଲ୍ ଅଛେ ଖାଲି। ଆଉ ପାଏନ୍ ନା ପାଇବାର୍ ଯୋଗୁରୁ ଆମେ ଚାଷବାସ କିଛି କରି ନା ପାରବାର୍। ବୋଲେ ପାଏନ୍ଟା ଆମର୍ ତଲକେ ଛାଡ଼ଲେ ଆମେ ବଢ଼ିଆ ଚାଷବାସ କରିକିରି ଆମର୍ ପରିବାର କିଛି ଆମେ ମେଣ୍ଟେନାନ୍ସ କରି ଚଲିପାରତୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ବିବାଦ ଥମିବାର ନାଁ ଧରୁନି। କଲମା ବ୍ୟାରେଜରେ ମହାନଦୀର ତଣ୍ଟି ଚିପି ଦେଇଛି ଛତିଶଗଡ଼। କଲମା ବ୍ୟାରେଜର 64 ଗେଟ୍ ବନ୍ଦ, ଦୁଇଟି ଗେଟ୍ରେ ପାଣି ଛାଡୁଛି ଛତିଶଗଡ଼ ସରକାର। ଛତିଶଗଡ଼ ପାର୍ଶ୍ୱ ମହାନଦୀରେ ନୀଳ ଜଳରାଶି ଲହଡ଼ି ଭାଙ୍ଗୁଛି, କିନ୍ତୁ ଓଡ଼ିଶା ପଟରେ ମହାନଦୀ କହିଲେ ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା। ଅନ୍ୟପଟେ କଲମା ବ୍ୟାରେଜ ତଳେ ବାଲିବନ୍ଧ ପକାଇ ମହାନଦୀ ପାଣିକୁ ଅଟକାଉଛି ପଡ଼ୋଶୀ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆଜି କଲମା ବ୍ୟାରେଜ ପରିଦର୍ଶନ କରିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। କଲମା ବ୍ୟାରେଜରେ ସ୍ଥିତି ଦେଖିବା ସହିତ ମହାନଦୀ ଜଳ ବିବାଦର ସମାଧାନ ନେଇ କୌଣସି ନିଷ୍ପତ୍ତି ହେଉନଥିବାରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମହାନଦୀରେ ପାଣି ନଥିବାରୁ ଚାଷୀ ଏବଂ ମତ୍ସ୍ୟଜୀବୀ ନିରାଶ ହୋଇଛନ୍ତି। ଓଡ଼ିଶା ଭାଗ ପାଣିକୁ ଅଟକାଇ ଛତିଶଗଡ଼ କାରଖାନାକୁ ଯୋଗାଉଥିବା ଅଭିଯୋଗ ହୋଇଛି।
ବାଲିବନ୍ଧ ତିଆରି ହେଇଛି, ଓଡ଼ିଶାକୁ ପାଣି ଆସୁନି। ଏ ଖବର ପ୍ରସାରିତ ହେଲା ପରେ ମୁଁ ସ୍ଥିର କରିଥିଲି ଯେ କଲମା ବ୍ୟାରେଜ ଦେଖିବା ପାଇଁ ଯିବି। ସେଥିପାଇଁ ଆଜି ଆସିଲି, ଦେଖିଲି ବାଲିବନ୍ଧ ତିଆରି ହେଇଛି। କିଛି ପରିମାଣର ଓଡ଼ିଶା ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଉଛି। କଲମା ବ୍ୟାରେଜ ମଧ୍ୟ ଯେଉଁଭଳି ଭାବରେ ନିର୍ମାଣ କରାଯାଇଛି, ଇଏ ହୀରାକୁଦ ବନ୍ଧକୁ ପାଣି ନଯିବା ପାଇଁ ଏକ ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ର। ବହୁଦିନ ଧରି ଏ ବ୍ୟାରେଜ ତିଆରି ସରିଲାଣି, ଓଡ଼ିଶା ସରକାର ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଲେ ନାହିଁ। ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବୁ। କିନ୍ତୁ ବାଲିବନ୍ଧଟି ଯାହା ନିର୍ମାଣ ହେଇଛି, ଏହା ଶିଳ୍ପପତିମାନଙ୍କୁ ପାଣି ଯୋଗାଇବା ପାଇଁ, ତାଙ୍କର ପ୍ଲାଣ୍ଟକୁ ପାଣି ଯୋଗାଇବା ପାଇଁ ତିଆରି କରିଛନ୍ତି। ସମାଧାନ କରିବା ପାଇଁ ଗତ ଦେଢ଼ ବର୍ଷ ହେଲାଣି ନୂଆ ସରକାରକୁ ବାର ବାର ଦାବି କରାଯାଇଛି ଏବଂ ସରକାର ମଧ୍ୟ କହିଥିଲେ ଯେ ଆମେ ତୁରନ୍ତ ଆଲୋଚନା କରୁଛୁ। ଆଲୋଚନା ଏପର୍ଯ୍ୟନ୍ତ କ'ଣ ହେଲା ଛତିଶଗଡ଼ ଓଡ଼ିଶା ଭିତରେ କେହି ଜାଣିନାହାନ୍ତି।
ଶୂନ ହେଇଯାଉଛେ ପାଣିଟା। ତାର୍ ତଲେ ଯେନ୍ ସେ ଆମର୍ ପାୱାର ପ୍ଲାଣ୍ଟ ଗୋଟେ, ଜିନ୍ଦଲ ପାୱାର ପ୍ଲାଣ୍ଟ ଗୋଟେ ଅଛେ, ଯେନ୍ ଟିକେ ଟିକେ ଲିକ୍ କରୁଛେ ହେଲେ ଏ ସବୁକେ ଉଠେଇ ନେଇଯାଉଛେ, ଆମର୍ ଆଡ଼କେ ଆଖି ନେଇଯାଉଛେ। ନଦୀକେ ଶୂନ। ସେ ଜିନ୍ଦଲ ପାୱାର ପ୍ଲାଣ୍ଟକେ ଯିବାର୍ ଲାଗି ବୋଲି ସାଇଡ଼୍ ଥି ଯେନ୍ ଅଛେ ବେଲେ ଇନୁ 10-12 କିଲୋମିଟର ତଲକେ ଅଛି ବେଲେ ସେ ପାନିକେ ନେବାର୍ ଲାଗି ବୋଲି ସେନେ ସେ ବ୍ୟବସ୍ଥା କରିଛି। ଆମର୍ ଆଡ଼କେ ନାଇଁ ଯିବାର୍, ମହାନଦୀ।
ଭିତରକେ, ଆମର ହୀରାକୁଦ ଡ୍ୟାମ୍ ଭିତରକେ ଏଖନେ ଢୁକୁଛେ ସେ ପାଣିଟା।
ବହୁତ ଅସୁବିଧା ଭୋଗ କରୁଛନ୍ ଶୁଖା ସୁଡ଼ା ପାଣି ଲାଗି। ଆମେ ବର୍ଷା ମାସେ ସବୁ ଆମର ଯେନ୍ ଚାଷବାସ ଟିକେ କରିଥିଲୁ, ବନ୍ୟା ଥି ନଷ୍ଟ ହେଇଯାଉଛେ। ଆଉ ଏଛେନ୍ ଯେତେ ହେଲେ ପନିପରିବା କିଛି ଆମେ ରବି ଫସଲରେ ଚାଷବାସ କରୁଛୁ ବୋଲେ ପାଏନ୍ ନା ପାଏବା। ଖାଲି ଶୁଖା ଅଛେ ନଦୀଟା, ବାଏଲ୍ ଅଛେ ଖାଲି। ଆଉ ପାଏନ୍ ନା ପାଇବାର୍ ଯୋଗୁରୁ ଆମେ ଚାଷବାସ କିଛି କରି ନା ପାରବାର୍। ବୋଲେ ପାଏନ୍ଟା ଆମର୍ ତଲ୍କେ ଛାଡ଼ଲେ ଆମେ ବଢ଼ିଆ ଚାଷବାସ କରିକିରି ଆମର୍ ପରିବାର କିଛି ଆମେ ମେଣ୍ଟେନାନ୍ସ କରି ଚଲିପାରତୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।